ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଶ୍ରୀଲଙ୍କା ସିରିଏଲ ବ୍ଲାଷ୍ଟ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍। ନ୍ୟୁଜିଲାଣ୍ଡ ମସଜିଦ୍ ଗୁଳିକାଣ୍ଡର ପ୍ରତିଶୋଧ ନେବାକୁ ହମଲା କରାଯାଇଥିବା ଦାବି। ସିସିଟିଭିରେ କଏଦ ସନ୍ଦିଗ୍ଧ ଆତ୍ମଘାତୀ ଆକ୍ରମଣକାରୀର ଚିତ୍ର। ପଞ୍ଜାବ ଗୁରୁଦାସପୁରରୁ ଲଢ଼ିବେ ବିଜେପିରେ ଯୋଗ ଦେଇଥିବା ଆକ୍ସନ ହିରୋ ସନି ଦେଓଲ। ଚଣ୍ଡିଗଡ଼ରୁ ଦଳୀୟ ପ୍ରାର୍ଥୀ ହେଲେ କିରଣ ଖେର। 26ତମ ତାଲିକା ଘୋଷଣା କଲା ବିଜେପି। ତୃତୀୟ ପର୍ଯ୍ୟାୟରେ 117 ଲୋକସଭା ଆସନରେ ମତଦାନ। ମାଙ୍କର ଆଶୀର୍ବାଦ ନେଇ ଭୋଟ ଦେଲେ ମୋଦି। ପଶ୍ଚିମବଙ୍ଗରେ ପୁଣି ହିଂସା। ମୁର୍ଶିଦାବାଦ ବୋମାମାଡ଼ରେ ଜଣେ ମୃତ। ଇଭିଏମ୍ ତ୍ରୁଟି ଓ ହିଂସା ଭିତରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ। ଭୁବନେଶ୍ୱରରେ ଭୋଟ ଦେଲେ ନବୀନ ଓ ଅପରାଜିତା। ଅପରାହ୍ନ 5ଟା ସୁଦ୍ଧା 61% ଭୋଟିଂ। ଏବଂ କେନ୍ଦ୍ରାପଡ଼ାରେ ମୋଦିଙ୍କ ଲଲକାର, କହିଲେ ବିଜେଡି ଯିବା ବିଜେପି ଆସିବା ନିଶ୍ଚିନ୍ତ। ଚାହୁଁନଥିଲି ନବୀନ ବେଇଜତ ହୋଇ ଯାଆନ୍ତୁ। ଅଫିସର ବଞ୍ଚାଇ ପାରିବେନି କହି ସିଧା ଟାର୍ଗେଟ। ସେପଟେ କଟାକ୍ଷ କଲେ ନବୀନ। କଲମ୍ବୋ ସିରିଏଲ ବ୍ଲାଷ୍ଟ ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ ବା ଆଇଏସ୍ଆଇଏସ୍। ଗତ ମାସ 15 ତାରିଖରେ ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚରେ ସଂଗଠିତ ଗୁଳିକାଣ୍ଡର ବଦଲା ନେବାକୁ ଏହି ହମଲା କରାଯାଇଥିବା ଆଇଏସ୍ଆଇଏସ୍ କହିଛି। ଏନେଇ ବ୍ରିଟେନ ଏବଂ ଆମେରିକାର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସିରିଏଲ ବ୍ଲାଷ୍ଟ ଘଟଣାର ତଦନ୍ତ କରୁଥିବା ଶ୍ରୀଲଙ୍କାର ଯାଞ୍ଚ ଏଜେନ୍ସି ମଧ୍ୟ ଏହି ଦାବିକୁ ଅଗ୍ରାହ୍ୟ କରିନାହାନ୍ତି। ସେହିପରି ଦାବିର ଯାଞ୍ଚ କରାଯାଉଥିବା ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହେ କହିଛନ୍ତି। ଅନ୍ୟପଟେ ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ ସନ୍ଦିଗ୍ଧଙ୍କ ସିସିଟିଭି ଫୁଟେଜ ଜାରି ହୋଇଛି। ଜଣେ ବ୍ୟକ୍ତି ସେଣ୍ଟ ସିବାସ୍ତିଆନ ଚର୍ଚ୍ଚ ମଧ୍ୟକୁ ପ୍ରବେଶ କରୁଥିବାର ଦୃଶ୍ୟ ଏଥିରେ ରହିଛି। ତେବେ ଭିଡିଓରେ ଥିବା ବ୍ୟକ୍ତି ବିସ୍ଫୋରଣରେ ସମ୍ପୃକ୍ତ କି ନୁହେଁ ସେ ନେଇ ଶ୍ରୀଲଙ୍କା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଗତମାସ 15 ତାରିଖରେ ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚରେ ଗୁଳିକାଣ୍ଡ ହୋଇଥିଲା। ଜଣେ ଅଷ୍ଟ୍ରେଲୀୟ ନାଗରିକ ଆଖିବୁଜା ଗୁଳିମାଡ଼ କରିବାରୁ 50ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ସେପଟେ କଲମ୍ବୋ ସିରିଏଲ ବ୍ଲାଷ୍ଟ ଘଟଣାରେ ମୃତ୍ୟୁ ସଂଖ୍ୟା 300 ଟପିଥିବା ବେଳେ ଆହତ 500ଙ୍କ ମଧ୍ୟରୁ ଅନେକ ଅବସ୍ଥା ଗୁରୁତର ରହିଛି। ପଞ୍ଜାବ ଓ ଚଣ୍ଡିଗଡ଼ର ବିଭିନ୍ନ ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଆଜି ଦଳରେ ସାମିଲ ହୋଇଥିବା ବଲିଉଡର ଆକ୍ସନ ହିରୋ ସନି ଦେଓଲଙ୍କୁ ଗୁରୁଦାସପୁରରୁ ପ୍ରାର୍ଥୀ କରିଛି ଦଳ। ସେହିଭଳି ହୋସିଆରପୁରରୁ ସୋମପ୍ରକାଶ ଏବଂ ଚଣ୍ଡିଗଡ଼ ଆସନ ଲାଗି ପୁନର୍ବାର କିରଣ ଖେରଙ୍କୁ ପ୍ରାର୍ଥୀ କରାଯାଇଛି। ସନି ଦେଓଲଙ୍କ ନାଁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା ପୂର୍ବରୁ ଆଜି ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସେ ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିବା ସହିତ ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲେ। ଏହା ପୂର୍ବରୁ ଗତ 20 ତାରିଖରେ ସନି ଦେଓଲ ଏବଂ ବିଜେପି ସଭାପତି ଅମିତ ଶାହାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଥିଲା। ଏହା ପରଠୁ ସନି ଦେଓଲ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ବି ପଶ୍ଚିମବଙ୍ଗରେ ହିଂସା। ମୁର୍ଶିଦାବାଦରେ ବୋମାମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମାଲଦାରୁ ବି ଗଣ୍ଡଗୋଳର ଖବର ଆସିଛି। ସେପଟେ ଗୁଜରାଟର ସମସ୍ତ 26 ଏବଂ କେରଳର 20ଟି ଆସନକୁ ମିଶାଇ ଆଜି 117 ଲୋକସଭା ଆସନରେ ଭୋଟ ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରମୁଖ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
ନେତା, ଅଭିନେତା ଓ ସାଧାରଣ ଜନତା ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ଲାଗି ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ, ଆଉ ଇଏ ହେଉଛି ତାର ପ୍ରତିଫଳନ। ଆଜି ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଭୋଟରଙ୍କ ଲମ୍ବା ଲାଇନ୍। 13ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର ମୋଟ 117 ଆସନରେ ଆଜି ଭୋଟ ନିଆଯାଇଛି। ଗୁଜରାଟର ସମସ୍ତ 26ଟି ଓ କେରଳର 20 ଆସନରେ ଗୋଟିଏ ପର୍ଯ୍ୟାୟରେ ଆଜି ମତଦାନ ହୋଇଛି।
हम हमेशा ये जल्दी वोटिंग को आते हैं। फर्स्ट पहला काम वोटिंग, बाद में बाकी काम। नहीं, सबने वोटिंग करना चाहिए। वोटिंग का परसेंटेज 60% के आगे किधर जाता है, वो कम से कम 85% जाना चाहिए।
हमको बिजली नहीं है, पानी नहीं है, सड़क नहीं है, जमीन नहीं है, मकान नहीं है, रहने वाला का बैठने का नहीं और रोजगार नहीं है, इसलिए हम वोट डालते हैं। जो सरकार आएगी वो हमको मदद करेगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, ବିଜେପି ଭେଟରାନ ଲାଲକୃଷ୍ଣ ଆଡଭାନୀ ପ୍ରମୁଖ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ମୋଦି ଭୋଟ ଦେବା ପୂର୍ବରୁ ଗାନ୍ଧୀନଗର ଯାଇ ମାଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ। ଏହାସହ ମାଙ୍କ ଘର ବାହାରେ କିଛି ଲୋକଙ୍କୁ ମଧ୍ୟ ସାକ୍ଷାତ କରିଥିଲେ।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ନିଜ ପତ୍ନୀଙ୍କ ସହ ଆସାମର ଦିସପୁରରେ ଭୋଟ ଦେଇଥିଲେ। ସେହିପରି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକର ଶିବଗଙ୍ଗା ଓ ଶଶି ଥରୁର କେରଳର ଥିରୁବନନ୍ତପୁରମରେ ମତଦାନ କରିଥିଲେ। ଆଜିର ଭୋଟରେ ଗୁଜରାଟ ଗାନ୍ଧୀନଗର ଆସନରେ ଅମିତ ଶାହା ଓ କେରଳର ୱାୟନାଡରୁ ଲଢୁଥିବା ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ସେପଟେ କଡ଼ା ସୁରକ୍ଷା ଭିତରେ ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗ ଆସନରେ ଭୋଟ ନିଆଯାଇଛି।
मेरा ये सौभाग्य है कि मुझे भी इस महान लोकतंत्र के पर्व में सक्रिय भागीदारी करने का अवसर मिला।
आपका एक मत देश को समृद्ध बना सकता है। आपका एक मत देश को विकास की पटरी पर चढ़ा सकता है।
I believe they want me to continue raising their voice, their concerns, their hopes on the national and, where necessary, the international stage, as I have done for 10 years. And I know that the values and principles of the people of Kerala are values that accord with me and my party.
ପ୍ରଥମ ଦୁଇ ପର୍ଯ୍ୟାୟ ଭଳି ପଶ୍ଚିମବଙ୍ଗରେ ଆଜି ବି ହିଂସାକାଣ୍ଡ ଘଟିଛି। ମତଦାନ ଚାଲିଥିବା ବେଳେ ମୁର୍ଶିଦାବାଦ ଅଞ୍ଚଳରେ କଂଗ୍ରେସ ଓ ଟିଏମ୍ସି କର୍ମୀ ମୁହାଁମୁହିଁ ହେବା ସହ ବୋମାମାଡ଼ ହୋଇଥିଲା। ଏଥିରେ ଜଣେ କଂଗ୍ରେସ କର୍ମୀଙ୍କ ମୃତ୍ୟୁ ହୋଇଛି। ସେହିପରି ମାଲଦାରେ ମଧ୍ୟ ହିଂସାକାଣ୍ଡ ଘଟିଛି। ଭୋଟରଙ୍କୁ ଭୟଭୀତ କରାଯିବା ସହ ବୋମାମାଡ଼ର ଅଭିଯୋଗ ଆସିଛି। 7ଟି ପର୍ଯ୍ୟାୟରେ ହେଉଥିବା ଚଳିତ ଲୋକସଭା ନିର୍ବାଚନର 3ଟି ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ଆସନ୍ତା 29ରେ ଚତୁର୍ଥ ପର୍ଯ୍ୟାୟ ଲାଗି ମତଦାନ ହେବ। Bureau report, OTV.
ତୃତୀୟ ପର୍ଯ୍ୟାୟରେ ସନ୍ଧ୍ୟା 5ଟା ସୁଦ୍ଧା ମତଦାନ ହାର 61% ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ଇଭିଏମ୍ ସହିତ ଭିଭିପାଟ୍ରେ ତ୍ରୁଟି ଯୋଗୁଁ ଦୁଇଟି ବୁଥ୍ରେ ସାନି ମତଦାନ ପାଇଁ ସିଇସିଙ୍କୁ ସୁପାରିଶ କରାଯାଇଛି। ଏହା ମଧ୍ୟରେ ରହିଛି କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର 196 ନମ୍ବର ଏବଂ ଦେବଗଡ଼ର 183 ନମ୍ବର ବୁଥ୍। ମନୁଷ୍ୟକୃତ ତ୍ରୁଟି ପାଇଁ ଦୁଇ ବୁଥ୍ରେ ସମସ୍ୟା ସୃଷ୍ଟି ହୋଇଥିବାରୁ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଇଓ କହିଛନ୍ତି। ସେପଟେ ଗତ 18 ତାରିଖରେ ଅନୁଷ୍ଠିତ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ବିଭିନ୍ନ କାରଣରୁ 9ଟି ବୁଥ୍ରେ ଆସନ୍ତା 25 ତାରିଖରେ ସାନି ମତଦାନ କରାଯିବ ବୋଲି ସିଇଓ ସୂଚନା ଦେଇଛନ୍ତି।
ଏବେ ପର୍ଯ୍ୟନ୍ତ ଦୁଇଟା ଜାଗାରେ ରିପୋର୍ଟ ଆସିଛି similar case of mispairing of control unit, ballot unit with the VVPAT, जो ଗତ ଥର ହେଇଥିଲା। ଦୁଇଟା ବୁଥରେ ନିଶ୍ଚିତ ଭାବରେ ଆମେ ରେକମେଣ୍ଡ କରିବୁ ସାନି ନିର୍ବାଚନ ପାଇଁ।
ତୃତୀୟ ପର୍ଯ୍ୟାୟରେ ରାଜ୍ୟର 6 ଲୋକସଭା ଏବଂ ଏହା ଅନ୍ତର୍ଗତ 42 ବିଧାନସଭା କ୍ଷେତ୍ରରେ ସରିଛି ମତଦାନ। ଅନେକ ସ୍ଥାନରୁ ସକାଳୁ ସକାଳୁ ଲୋକେ ଉତ୍ସାହିତ ହୋଇ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ବୁଥ୍ରେ ଭିଡ଼ ଜମାଇଥିଲେ। ହେଲେ କେତେକ ସ୍ଥାନରେ ଇଭିଏମ୍ ଅଚଳ, ବିଭିନ୍ନ କାରଣରୁ ବୁଥ୍ରେ ଉତ୍ତେଜନା ଏବଂ ଭୋଟ ବର୍ଜନ ଭଳି ଏକାଧିକ ଘଟଣା ବି ନଜରକୁ ଆସିଛି। କେଉଁଠି ଭୋଟର ଲିଷ୍ଟରେ ନାଁ ନଥିବା, ଆଉ କେଉଁଠି ଦିବ୍ୟାଙ୍ଗଙ୍କ ପାଇଁ ସୁବିଧା ନଥିବାରୁ ଅନେକ ବୁଥ୍ରୁ ନିରାଶ ହୋଇ ଫେରିଛନ୍ତି। ସେପଟେ ଆଠଗଡ଼ରେ ମତଦାନ ପାଇଁ ମିଳିଥିବା ଚିରକୁଟକୁ ନେଇ ଗଣ୍ଡଗୋଳ ହୋଇଛି ଏବଂ ବେଣ୍ଟପଦା ନୋଡାଲ ସ୍କୁଲର 131 ନମ୍ବର ବୁଥ୍ରେ ଉତ୍ତେଜନା ଦେଖାଦେଇଥିଲା। 6ଟା ପରେ ରହିଯାଇଥିବା ଭୋଟରଙ୍କୁ ପୋଲିଂ କର୍ମଚାରୀ ଚିରକୁଟ ପ୍ରଦାନ କରିଥିଲେ। ତେବେ କିଛି ବାହାର ଲୋକେ ଜବରଦସ୍ତ ପଶି ଚିରକୁଟ ହାତେଇଥିବା ସହିତ ବୁଥ୍ ରିଗିଂ ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି ଭୋଟର। ବୁଥ୍ରେ ଉତ୍ତେଜନା ପରେ ସେଠାରେ ପୋଲିସ ମୁତୟନ କରାଯାଇଥିଲା। ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ରାତିରେ ମଧ୍ୟ ଚାଲିଛି ଭୋଟଦାନ। ମାଲୁଦ ପଞ୍ଚାୟତ ଅନ୍ତର୍ଗତ ଫତେପୁର ଗାଁରେ ଥିବା 11 ନମ୍ବର ବୁଥ୍ରେ ଲୋକମାନେ ଭୋଟଦାନ କରୁଛନ୍ତି। ଏବେ ବି ଅନେକ ସଂଖ୍ୟାରେ ଲୋକେ ବୁଥ୍ ପରିସରରେ ଅପେକ୍ଷା କରି ରହିଛନ୍ତି। ଭୋଟ ଦେବା ପାଇଁ ଭୋଟ ଗ୍ରହଣ କେନ୍ଦ୍ର ପରିସରରେ ଲମ୍ବା ଧାଡ଼ି ଲାଗିଛି। ଅପେକ୍ଷା କରିଥିବା ଲୋକଙ୍କ ମଧ୍ୟରେ ଅନେକ ମହିଳା ଭୋଟର ମଧ୍ୟ ଅଛନ୍ତି। ତୃତୀୟ ପର୍ଯ୍ୟାୟ ଭୋଟ ବେଳେ ଭୋଟ ଦେଇଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା, ପ୍ରାର୍ଥୀ ଏବଂ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 112ରେ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ଦେଉଳବେଡ଼ାର 150 ନମ୍ବର ବୁଥ୍ରେ ନିଜ ପତ୍ନୀଙ୍କ ସହିତ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ଭୁବନେଶ୍ୱର ଲୋକସଭା ଆସନରୁ ଲଢୁଥିବା ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଇଆର୍ସି ଭିଲେଜସ୍ଥିତ 113 ନମ୍ବର ବୁଥ୍ରେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ପୁରୀରେ ଭୋଟ ଦେଇଥିଲେ। ସେହିଭଳି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ୟୁନିଟ୍ 6 ସରକାରୀ ସ୍କୁଲ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ Surendra Kumar unit 9 boys high school ବୁଥ୍ରେ ମତଦାନ କରିଥିଲେ। ଏଥର ନବୀନଙ୍କ ଉପରେ ମୋଦିଙ୍କ ଅଲ୍ ଆଉଟ୍ ଡାଇରେକ୍ଟ ଆଟାକ୍। କେନ୍ଦ୍ରାପଡ଼ା ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେଇ ସିଧାସଳଖ ହମଲା କରିଥିଲେ ମୋଦି। ଖାସ କରି ବିଜେପି କର୍ମୀଙ୍କ ଉପରେ ଆକ୍ରମଣକୁ ନେଇ ମୋଦି ବର୍ଷିବା ସହିତ ବିଜେଡି ଯାଉଛି ଓ ବିଜେପି ଆସୁଛି ବୋଲି ଦମ୍ଭୋକ୍ତି କରିଛନ୍ତି। ହାତ ଗଣତି ଅଫିସର ନବୀନଙ୍କୁ ବଞ୍ଚାଇ ପାରିବେ ନାହିଁ ବୋଲି ମୋଦି ସିଧା ସିଧା ଶୁଣାଇଥିଲେ। ସେପଟେ ବାଲେଶ୍ୱର ବସ୍ତାରେ ବିକାଶଠାରୁ ଆରମ୍ଭ କରି ଚିଟ୍ଫଣ୍ଡ ଦୁର୍ନୀତି ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ଉଠାଇବା ସହିତ ନିଜ ସ୍ୱାର୍ଥ ପାଇଁ ହାତଗଣତି ଅଫିସର ନବୀନଙ୍କୁ କଏଦ କରି ରଖିଥିବା କହି କଡ଼ା ସମାଲୋଚନା କରିଥିଲେ। କେନ୍ଦ୍ରାପଡ଼ାରେ ନବୀନଙ୍କୁ ମୋଦିଙ୍କ ଲଲକାର, ଆପଣ ବିଦା ହେଉଛନ୍ତି, ବିଜେପି ଆସୁଛି, ହାତ ଗଣତି ଅଫିସର ଆପଣଙ୍କୁ ବଞ୍ଚାଇ ପାରିବେ ନାହିଁ ବୋଲି କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ସିଧାସଳଖ ହମଲା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଥିଲେ, ପ୍ରଥମ ଦୁଇ ପର୍ଯ୍ୟାୟ ପ୍ରଚାରରେ ସେ ମର୍ଯ୍ୟାଦା ପାଳନ କରି ନବୀନଙ୍କୁ ସମାଲୋଚନା କରିନଥିଲେ, କାରଣ ନବୀନ ଏତେ ବର୍ଷ ଶାସନ କରିଥିବାରୁ ସମ୍ମାନର ସହିତ ବିଦାୟ ନିଅନ୍ତୁ ବୋଲି ସେ ଚାହୁଁଥିଲେ। ନବୀନ ବେଇଜ୍ଜତ ହୋଇ ନ ଯାଆନ୍ତୁ ବୋଲି ସେ ଚାହୁଁଥିଲେ। ତେବେ 10-12 ଦିନରେ ପଶ୍ଚିମବଙ୍ଗ ଭଳି ଯେପରି ହିଂସାର ସାହାରା ନିଆଯାଉଛି, ଆଖିରେ ପଟି ବାନ୍ଧି କିଛି ଅଫିସର ଯେଉଁଭଳି ଭାବେ ଖେଳ ଖେଳୁଛନ୍ତି, ନବୀନଙ୍କୁ ଓଡ଼ିଶାର ଜନତା ଏବେ ରାଗରେ ବିଦା କରିବା ମୁଡ୍ରେ ଥିବା ମୋଦି କ୍ଷୁବ୍ଧ ହୋଇ କହିଥିଲେ। ବିଜେପି କର୍ମୀଙ୍କୁ ଟାର୍ଗେଟ ସତ୍ତ୍ୱେ ସାହସର ସହିତ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମୋଦି ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ନବୀନ ସରକାର ରାଜ୍ୟବାସୀଙ୍କ ବିକାଶ ମଝିରେ ପାଚେରୀ ହୋଇ ଠିଆ ହୋଇଥିବା ସେ କହିଥିଲେ। ବେକାରୀ, ଚାଷ, ଜଳସେଚନ ଭଳି ପ୍ରସଙ୍ଗରେ ମୋଦି ନବୀନ ସରକାରକୁ ସମାଲୋଚନା କରିବା ସହ ବିଜେଡି ଯେତେ ଜୋର ଲଗାଇଲେ ବି ଡବଲ ଇଞ୍ଜିନକୁ ରୋକି ପାରିବନି ବୋଲି କହିଥିଲେ।
कि मैं चाहता था उड़ीसा की उन्होंने इतने साल सेवा की है, बेइज्जती होकर के न जाएं, उनकी इज्जत के लिए मैं चुप था और विदाई अच्छी हो ये मैं चाहता था। पिछले 10-12 दिन में बंगाल की तरह हिंसा का सहारा लिया गया है और उनके कुछ मुट्ठी भर अफसरों ने इस खेल को खेलने में आंखों पे पटरी बांध के रखी है। तो मैं उनको कहना चाहता हूं, नवीन बाबू आप जा रहे हो, आपका जाना तय है, ये मुट्ठी भर अफसर आपको नहीं बचा पाएंगे। मैं भाजपा के हर कार्यकर्ता को, उड़ीसा के हर मतदाता को कहूंगा, आप मजबूती से डटे रहिए। बीजेडी यहां जितनी ताकत लगा ले, वो अब उड़ीसा में कमल छाप डबल इंजन लोग लगने से रोक नहीं सकती है।
ପ୍ରଥମ ଥର ପାଇଁ ନିର୍ବାଚନୀ ସଭାରେ ନବୀନଙ୍କୁ ନିଶାନା କଲେ ମୋଦି। ବେଙ୍ଗଲ ପରି ଓଡ଼ିଶାରେ ମଧ୍ୟ ହିଂସାକୁ ନେଇ ସେ ବର୍ଷିବା ସହ ମୁଷ୍ଟିମେୟ ଅଫିସରଙ୍କୁ ମଧ୍ୟ କାଠଗଡ଼ାରେ ଠିଆ କଲେ। ବିକାଶ ନୁହେଁ, କ୍ଷମତାର ଲୋଭକୁ ନେଇ ବିଜେଡିକୁ ଟାର୍ଗେଟ କଲେ।
ସେହିପରି ବାଲେଶ୍ୱର ବସ୍ତାରେ ଚିଟ୍ଫଣ୍ଡ ଦୁର୍ନୀତି କଥା ଉଠାଇ ମୋଦି ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ। ଭ୍ରଷ୍ଟାଚାର ଦାନବକୁ ବିଜେଡି ଦାନା ପାଣି ଦେଇ ବଡ଼ କରିଥିବା ସେ ଅଭିଯୋଗ କରିଥିଲେ। ବିଜେଡି ନେତା ଖଣିଠାରୁ ଚିଟ୍ଫଣ୍ଡ ପର୍ଯ୍ୟନ୍ତ ଭ୍ରଷ୍ଟାଚାରରେ ସମ୍ପୃକ୍ତ, ଗରିବଙ୍କ ଟଙ୍କା ଲୁଟିଥିବା ଲୁଟେରାଙ୍କୁ ବିଲକୁଲ ଛଡ଼ାଯିବ ନାହିଁ ବୋଲି ମୋଦି କହିଛନ୍ତି। ସେହିପରି କିଛି ଅଫିସର ନବୀନଙ୍କୁ ନିଜ ସ୍ୱାର୍ଥ ଲାଗି କଏଦ କରି ରଖିଥିବା ମୋଦି ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ମିଶନ ଶକ୍ତି ବା ଏସାଟ୍ ପରୀକ୍ଷଣକୁ ନେଇ ବାଲେଶ୍ୱରର ନାଁ ଇତିହାସରେ ସ୍ଥାନ ପାଇଥିବା କହିଥିଲେ। ସାଟେଲାଇଟକୁ ଟାର୍ଗେଟ କରିବା ନେଇ ଭାରତର ଏହି ଦକ୍ଷତା ପୂର୍ବରୁ ଥିଲେ ବି ଏହି ଡରୁଆ ଓ ଅପାରଗ କଂଗ୍ରେସ ସରକାର ଏହାକୁ ବିକଶିତ କରିନଥିବା କହି ମୋଦି ସମାଲୋଚନା କରିଥିଲେ।
ये मुट्ठी भर अफसरों ने अपने निजी स्वार्थ के लिए नवीन बाबू को भी कैद करके रखा हुआ है जी। बीजेडी ने भ्रष्टाचार के दानव को दाना पानी दे देकर विकराल बना दिया है। चीट फंड घोटाले में बालासोर सहित राज्य के लाखों गरीब लोगों की ईमानदारी की कमाई डूब गई। गरीबों से हुआ यह अत्याचार माफ नहीं किया जाएगा। यही बालासोर से ये टेस्ट किया गया था, यहां से मिसाइल निकली, 3 मिनट में अंतरिक्ष में जाकर के सैटेलाइट को मार गिराया।
और उसके कारण आज भारत ये ताकत कमाने वाला दुनिया का चौथा देश बन गया है। कांग्रेस की नाकारा और डरपोक सरकार ने इतनी बड़ी क्षमता को इतने वर्षों तक टेस्ट नहीं किया।
ନିଜ ଅଭିଭାଷଣରେ ମୋଦି ରାଜ୍ୟରେ ବଢୁଥିବା ନାରୀ ଓ ବାଳିକା ନିର୍ଯାତନା ପ୍ରସଙ୍ଗ ଉଠାଇ ବିଜେପି ସରକାର ଆସିଲେ ଏହାକୁ ପ୍ରାଥମିକତା ଦିଆଯିବା ସହ 15 ବର୍ଷରୁ କମ୍ ଝିଅଙ୍କ କ୍ଷେତ୍ରରେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଦିଆଯିବ ବୋଲି କହିଥିଲେ। ବାଲେଶ୍ୱରରୁ ଅଜିତ ଦାସଙ୍କ ସହ ରଶ୍ମିରଞ୍ଜନ ଦାସ ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ସେପଟେ ଚତୁର୍ଥ ପର୍ଯ୍ୟାୟ ପାଇଁ ନିର୍ବାଚନୀ ପ୍ରଚାର ବେଳେ କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ପଞ୍ଜାବରେ ବିଜେପିର ଡବଲ ଇଞ୍ଜିନ୍ ସରକାରର ପତନ ହୋଇଥିବା ପ୍ରସଙ୍ଗ ଉଠାଇ ସେଠାରେ ବିଜେପି କାହିଁକି ହାରିଲା ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଚାଷୀଙ୍କ ପାଇଁ ବିଜେପି ସରକାର କିଛି କରିନଥିବାରୁ ସବୁଠି ହାରୁଛି ବୋଲି ନବୀନ କହିଛନ୍ତି। ଏହାଛଡ଼ା କେନ୍ଦ୍ର ସରକାର କାଳିଆ ଯୋଜନା ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। 5 ବର୍ଷରେ ବିଜେପି ଲୋକଙ୍କର ଆସ୍ଥା ହରାଇଛି। ବିମୁଦ୍ରାକରଣ, ଜିଏସଟି ପ୍ରସଙ୍ଗ ଉଠାଇ ମଧ୍ୟ ସେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଗୁଜରାଟ ମଡେଲର ବହୁ ପ୍ରଚାର ହେଲା, କିନ୍ତୁ ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି ପୂର୍ବ ଅପେକ୍ଷା କମ୍ ସିଟ୍ ପାଇଲା ଓ ହାରୁ ହାରୁ ଜିତିଲା ବୋଲି ନବୀନ ଆକ୍ଷେପ କରିଛନ୍ତି। ସାରା ଦେଶରେ ବିଜେପି ହାରୁଛି ବୋଲି ମଧ୍ୟ କଟାକ୍ଷ କରିଛନ୍ତି ନବୀନ। ଆଜି ଭଦ୍ରକ ଏବଂ ପାଣିକୋଇଲିର ସାଧାରଣ ସଭାରେ ବିଜେପିକୁ ଏଭଳି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଜିଏସଟି କଲେ, ଯୁବକ ରୋଜଗାର ହରାଇଗଲା, ଚାଷୀ ପାଇଁ କିଛି କଲେ ନାହିଁ, ସେଥିପାଇଁ ସବୁ ଇଲେକ୍ସନରେ ବିଜେପି ହାରୁଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଠାରୁ ଡବଲ ଇଞ୍ଜିନ ଥିଲା, ଏସବୁ ରାଜ୍ୟରେ ହାରିଲା କାହିଁକି?
ସେପଟେ ବାଲେଶ୍ୱର ବସ୍ତାରେ କଂଗ୍ରେସକୁ ମୋଦିଙ୍କ ସମାଲୋଚନା ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଦଳୀୟ ମୁଖପାତ୍ର କହିଛନ୍ତି, ଡିଆରଡିଓ କଂଗ୍ରେସ ସରକାର ଅମଳରେ ହିଁ ହୋଇଥିଲା।
ପ୍ରଥମ ନ୍ୟୁକ୍ଲିୟର ବମ୍ କଂଗ୍ରେସ ସମୟରେ ହେଇଥିଲା, ପ୍ରଥମ ଡିଆରଡିଓ ତାଙ୍କ ସମୟରେ ହେଇଥିଲା, ଯେଉଁ ଏମ୍ଏନ୍ଆର୍ଇଜିଏସ୍ ଆକ୍ଟଟା କଂଗ୍ରେସ ସମୟରେ ହେଇଥିଲା, ଫୁଡ୍ ସିକ୍ୟୁରିଟି ଆକ୍ଟଟା କଂଗ୍ରେସ ହିଁ 2013 ମସିହାରେ କରିଥିଲା। ଜଣେ ଲୋକକୁ ପାଠ ଜନ୍ମ ଦେଲେ, ବଢ଼େଇଲେ, ଗ୍ରାଜୁଏଟ୍ କଲେ, ଚାକିରି ଦେଇଥିଲେ। ଇଏ ବାବୁ ଆସିକରି ଦରମା ଟିକେ ବଢ଼େଇ ଦେଲେ କହୁଛନ୍ତି ମୁଁ ସବୁ କରିଦେଲି। ଏଇଟା କ'ଣ ହୁଏ?